ଚିନ୍ତା କରନି, ଏ ଖୁସି ମୁଁ ଏମାନଠୁ ଛଡ଼ାଇବା ପାଇଁ ବହୁତ ସୁନ୍ଦର ପ୍ଲାନ୍ ତିଆରି କରିସାରିଲାଣି। ବାସ୍ କିଛି ମୁହୂର୍ତ୍ତ ଏ ଖୁସି ଏମାନଙ୍କୁ ଉପଭୋଗ କରିବାକୁ ଦେ।
କରଣ, ବାକି ସମସ୍ତଙ୍କ ସହିତ ତ ତମେ ଡାନ୍ସ କଲ, ହେଲେ ମୋର ବି ତ ବେଷ୍ଟ ଫ୍ରେଣ୍ଡ ଘରକୁ ଫେରିଛନ୍ତି ନା, ତ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ମତେ ବି ଡାନ୍ସ କରିବାର ଚାନ୍ସ ମିଳିବା ଦରକାର କି ନାହିଁ?
ହଁ, why not, sure.
କୁଆଡ଼େ ହଜିଯାଇଛୁ ତୁ? ତୋର ଜାଣିବା ଦରକାର ଯେ ପାର୍ଟି ଆରମ୍ଭ ହୋଇଗଲାଣି, ଆଉ ପାର୍ଟି ସରିଲା ମାତ୍ରେ ତୋ ପାଖରେ ଥିବା ସୁଯୋଗ ଟିକ ବି ଚାଲିଯିବ।
ଦେଖିଲୁ ତ ହୀରା ମୁଦିର କମାଲ, ଦେଖିଲୁ ତ? ଏ ହୀରା ମୁଦି ପାଇଁ କରଣ ତୋ ସାଙ୍ଗରେ ନାଚିବା ପାଇଁ ପ୍ରସ୍ତୁତ ହେଇଗଲା, ଆଉ ନାଚିଲା ବି। ମତେ ତ ଏମିତି ଲାଗୁଥିଲା ସତେ ଯେମିତି ତମେ ଦି ଜଣ ଲଭ୍ ବାର୍ଡ।
ଧୀରେ କୁହ ମାମା, ଏଭଳି ଜାଗାରେ ତମେ ଏସବୁ କଣ କହୁଛ?
ଆଲୋ, ତୋର ଟେନସନ ହବା କିଛି ଦରକାର ନାହିଁ। ଆରେ ଦେଖିବୁ ଆଗକୁ ଏ ହୀରା ମୁଦି ଆଉ କଣ କଣ କମାଲ କରୁଛି। ହଁ, ଇଏ କଣ? ସେ ମୁଦି ତ ହାତରୁ କୁଆଡ଼େ ଗଲା?
ଟିକେ ଲୁଜ୍ ହଉଥିଲା ମାମା, ମତେ ଲାଗୁଛି କୋଉଠି ଖସି ପଡିଛି।
ଖସି ପଡ଼ିଛି? ଆଲୋ, ଖସି ପଡ଼ିଛି କଣ? କୋଉଠି ପଡ଼ିଛି ସେ କଥା କହ।
ମୋର ତ ମନେ ପଡୁନି ମାମା, ଲାଗୁଛି ରୁମରେ କୋଉଠି ଖସି ପଡିଥିବ।
ଏ ଭଗବାନ, ମୁଁ କଣ କରିବି? ଆରେ ତୋ ବାପାଙ୍କ ପକେଟରୁ ଲୁଚେଇ ଲୁଚେଇ ଯୋଉ ପଇସା ରଖିଥିଲି, ସେଇଥିରେ ମୁଁ ଏଇ ହୀରା ମୁଦି କିଣିଥିଲି। ହେ ଭଗବାନ, ଏ ଛୁଆ ତ ଗୋଟେ ହୀରା ମୁଦି ସମ୍ଭାଳି ପାରିଲାନି, ଇଏ ସଂସାର କଣ ସମ୍ଭାଳିବ? ଠିକ ଅଛି, ମୁଁ ଯାଇକି ଦେଖୁଛି ହୀରା ମୁଦି କୋଉଠି ଅଛି, କୋଉଠି ପଡ଼ିଛି। ମାରିଦବୁ ତୁ ମତେ, ତୋ ବାପ ମତେ ଛାଡ଼ିବନି।
ଏଇ ଟି ସାର୍ଟ, ଏଇଟା ତ ସେଦିନ ରାତିରେ ଫେଣି ଘରୁ ପିନ୍ଧିକି ବାହାରିକି ଆସିଥିଲେ। ହଁ, ମୋର ଭଲ ଭାବରେ ମନେ ଅଛି, ଏଇ ଟି ସାର୍ଟ ପିନ୍ଧିକି ଫେଣି ସେଦିନ ଆସିଥିଲେ। ହଉ, ଏଇ ଟି ସାର୍ଟଟା ଯଦି ଏଇଠି ଅଛି, ତାମାନେ ସତରେ କ'ଣ ଏ କରଣ ମହାପାତ୍ର ହିଁ ମୋ ଫେଣି? ମୋ ଫେଣି
କୁଆଡ଼େ ଗଲା, କୁଆଡ଼େ ଗଲା ସେ ମୁଦି? ଘର ସାରା ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ ମୁଦି ମତେ କୋଉଠି ବି ମିଳୁନି। ଏତେ ଦାମୀ ମୁଦି, ହେ ଭଗବାନ, କୁଆଡ଼େ ଗଲା କେଜାଣି? ମୁଦି କୁଆଡ଼େ ଗଲା? ହେ ଭଗବାନ, ମୁଦି ଆଉ ଚୋରି ହେଇଯାଇନି ତ? ନା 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 ନା, ଏତେ ଦାମୀ ମୁଦି, ମୁଦି ଯଦି ଚୋରି ହେଇଯାଇଥିବ ତାହେଲେ ଏବେ କଣ ହବ? ଆଚ୍ଛା, ମୁଦି କୋଉଠି ଅଛି ସେ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି, ଆଉ କିଏ ନେଇଛି ସେ କଥା ବି ମୁଁ ଜାଣି ସାରିଲିଣି। ଆଜି ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆଜି ତାକୁ। ଏବେ ହିଁ ଯାଉଛି ମୁଁ ସେ ଦି ଜଣକୁ ଧରିବି।
ତାଙ୍କ ଛଡ଼ା ଏ ହୀରା ମୁଦି ଆଉ କେହି ବି ନେଇନଥିବେ। ଆରେ, କରନ ରୁମ୍ର କବାଟ ତ ଖୋଲା ଅଛି, ପୁଣି ଭିତରୁ ସାଉଣ୍ଡ ଆସୁଛି। ଏ ସମୟରେ ଏ ରୁମ୍ ଭିତରେ କିଏ ଆଉ ଅଛି?
ତମ ପାଇଁ ଅନ୍ନ ରସାବଳି ପ୍ୟାକ୍ କରିଦେଇଛି ଆଉ ପାଣି ବି ଦେଇଦେଇଛି, ମନେ କରି ଖାଇଦେବ। ଏ ଟିଫିନ୍ ବକ୍ସ ବି ଏଇଠି। ତା ମାନେ ଏବେ ମୁଁ ସିଓର ଯେ ଇଏ ହିଁ ମୋ ଫେଣି।
କ'ଣ ସର୍ଦ୍ଦାରଜୀ, ସରିଲା ଆପଣଙ୍କ କାମ? ଟିଫିନ ତ ଚୋରି କରିସାରିଲେଣି, ଏବେ କୁହନ୍ତୁ ମୋ ଝିଅର ମୁଦି କୋଉଠି ରଖିଲେ?
ମୁଦି? ମ୍ୟାଡାମ ଜି, कौन सी ମୁଦି କଥା କହୁଛନ୍ତି ଆପଣ?
ଆଚ୍ଛା, କୋଉ ମୁଦି ଜାଣିନ? ନା ନା, ତମେ ଜାଣିନ। ଆଉ ବାହାନା ବାଜି ଦେଖାଉନି। ଆରେ, ସାମ୍ନା ସାମ୍ନି ଧରା ପଡି ସାରିଲଣି। ଏବେ ମତେ କୁହ, ମୋ ଝିଅ ଯୋଉ ହୀରା ମୁଦି ପିନ୍ଧିଥିଲା ତାକୁ ଚୋରି କରିକି ତମେ ନେଇକି କୋଉଠି ରଖିଛ?
ओ मैडम जी, हम कोई मुदी नहीं चुराया।
ହଁ ତ, ଯିଏ ଚୋରି କରିଥାଏ ସିଏ କଣ କେବେ କହେ ମୁଁ ଚୋରି କରିଛି ବୋଲି? ଦେଖ, ବହୁତ ଦାମୀ ମୁଦି ସିଏ। ଚୁପଚାପ କୁହ ସେ ମୁଦି ତମେ କୋଉଠି ରଖିଛ, ତା ନହେଲେ କିଛି ବି ଭଲ ହବନି।
ଆରେ ମ୍ୟାଡାମ ଜି, ମୁଁ ସତ କହୁଛି, ତୁସି ମୁଁ ଝୁଟ କାହିଁକି କହିବି?
ଆଚ୍ଛା, ତାହେଲେ ତମେ ଭଲରେ ଭଲରେ ମାନିବନି। କେହି ମୋ କଥା ଶୁଣୁନଥିଲେ, ଶୁଣୁନଥିଲେ ନା? ତାହେଲେ ଠିକ ଅଛି, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତମର ପର୍ଦ୍ଦାଫାଶ କରିବି। ଆସ। ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ତାପରେ ଯାଇକି ତମେ ମଜା ଚାଖିବ। ତମକୁ କୋଉଠି ବି କାମ ମିଳିବନି।
ଇନ୍ଦୁ, ସର୍ଦ୍ଦାରଜୀଙ୍କୁ ଏମିତି ଟାଣି ଟାଣି କ'ଣ ପାଇଁ ଆଣିଲୁ? କ'ଣ ହେଇଛି?
ଏ ସର୍ଦ୍ଦାରଜୀର ପର୍ଦ୍ଦାଫାଶ ହେଇଯାଇଛି। ପଚାରକୁ ନାନୀ, ପଚାର। ଏଠି ପାର୍ଟି ଚାଲୁଥିଲା ବେଳେ, ଏଠି ସବୁ ଲୋକ ଥିଲା ବେଳେ ଇଏ ସେ ରୁମ୍ ଭିତରେ ଯାଇକି କଣ କରୁଥିଲା?
ଭଗବାନ, ଖୁସି ତ ଏବେ ଧରା ପଡ଼ିଗଲା, ଏବେ କ'ଣ ହବ?
ଆରେ, କ'ଣ ହେଇଛି ସେ କଥା ତ ଆଗ କହ ଇନ୍ଦୁ।
ଇନ୍ଦୁ, ସର୍ଦ୍ଦାରଜୀଙ୍କ ମୁହଁ କେମିତି ଅନେଇକି ରହିଥିବୁ ନା କିଛି କହିବୁ? ସର୍ଦ୍ଦାରଜୀ ଭିତରେ କ'ଣ କରୁଥିଲେ?
କଣ କହିବି ମାଉସୀ, ମୋ ଜୀବନ ଯାକରେ ମୁଁ ଯେତେ ଟଙ୍କା ସଞ୍ଚୟ କରିଥିଲି ତା ଦେହରେ ମୁଁ ଗୋଟେ ହୀରା ମୁଦି ମୋ ଝିଅ ପାଇଁ କିଣିଥିଲି, ଆଉ ସେ ହୀରା ମୁଦିକୁ ଚୋରି କରିଛି ଏଇ ସର୍ଦ୍ଦାରଜୀ।
ସର୍ଦ୍ଦାରଜୀ ଚୋରି କରିଛନ୍ତି?
ଆଣ୍ଟି, ଇଏ ତୁମେ କ'ଣ କହୁଛ? ମୁଦି ସର୍ଦ୍ଦାରଜୀ ଚୋରି କରିଛନ୍ତି, କିନ୍ତୁ ଏକଥା ତମେ ଏତେ ଷ୍ଟ୍ରଙ୍ଗଲି କେମିତି କହିପାରୁଛ?
ଆରେ, ମୁଁ କହୁଛି ଏଇଥିପାଇଁ ଇଏ ହୀରା ମୁଦି ଚୋରି କଲା ପରେ ମନ ଶାନ୍ତି ହେଲାନି ଯେ ଏଠି ପାର୍ଟି ଚାଲିଥିଲା ଆଉ ଏତେ ଲୋକ ଏଠି ଥିଲା ପରେ ବି ଇଏ କରଣର ରୁମକୁ ଯାଇକି କିଛି ଚୋରି କଲା ପରେ ମୁଁ ଠିକ ସମୟରେ ୟାକୁ ଧରିକି ଏଠିକି ନେଇକି ଆସିଛି। ଆରେ ମୁଁ ତ ଆରମ୍ଭରୁ କହୁଛି ଇଏ ସର୍ଦ୍ଦାରଜୀ କିଛି ମନ୍ଦ ବୁଦ୍ଧି ନେଇକି ଏ ଘରକୁ ଆସିଛି। ସେତେବେଳେ ତ ତମମାନେ ମୋ କଥାକୁ କେହି ବିଶ୍ୱାସ କରୁନଥିଲ। ଏବେ ତାକୁ ପଚାର, ଯିଏ କରଣ ରୁମ୍ ଭିତରେ ପଶିକି ଚୋରି କରୁଥିଲା ସିଏ ମୋ ଝିଅ ଆଲିଆର ହୀରା ମୁଦି ଚୋରି କରିଛି କି ନାହିଁ ତାକୁ ଭଲ କି ପଚାର।
ଓଏ ମ୍ୟାଡମ ଜି, ମୁଁ କହୁଛି ଇଏ କୌଣସି ବି ହୀରା ମୁଦି ଚୋରି କରିନାହାନ୍ତି।
हाँ मैडम जी, हम कोई हीरा मुदी चोरी करिनी। ऐसे कि वो मैडम किसी हीरा मुदी पिंधी थिले सेटा भी मु जानिनी जी।
अच्छा, तू किछि जानिनु? जदि से मुदी चोरी हेइनी ताहले से मुदी गला कुआडे? तमे दी जन तो एठिकी रोषेई करियाकु आसथिल आ पार्टी चलथिला बेले तू से करण रूम रे काहिंकी बसथिलु?
ସେଇ କଥା ତାକୁ ପଚାରନ୍ତୁ, ସମସ୍ତେ ମିଶିକି ପଚାରନ୍ତୁ। ମୁଁ କିଛି ବି ଜାଣିନି। ମତେ ମୋ ହୀରା ମୁଦି ଦରକାର। ଏ ସର୍ଦ୍ଦାରଜୀ, ମତେ ମୋ ହୀରା ମୁଦି ଦେ।
देखो मैडम जी, मु सत कहूची, हम कोई भी हीरा मुदी चोरी करिनी जी।
देखो सरदार, ସମ୍ମାନ ସହିତ ମୁଁ କହୁଛି, ସେ ହୀରା ମୁଦି ଭଲ ଭଲରେ ଫେରେଇ ଦିଅ ଆଉ ଏ ଘରୁ ଚାଲିଯାଅ।
ବହୁତ ଦାମୀ ମୁଦି ସେ, ଆମ ଘର ଲୋକ ଏ ମୁଦି ଆଣିଛନ୍ତି ତ ଆମ ଘର ଲୋକ ଏ ମୁଦି ତ ଚୋରି କରିବେନି ନା। ତମେ ଦି ଜଣ ହିଁ ଏ ଘରେ ବୁଲୁଛ, ତମେ ହିଁ ନିହାତି ଏ ମୁଦି ଚୋରି କରିଛ।
ନାନୀ, ତମେ ହିଁ ତାକୁ ପଚାର, କାଳେ ତମ କଥା ମାନିକି ସେ ମୋ ମୁଦି ମତେ ଫେରେଇ ଦବ। ମୁଁ ସତ କହୁଛି ନାନୀ, ଏଇ ସର୍ଦ୍ଦାରଜୀ ହିଁ ମୋ ଝିଅର ହୀରା ମୁଦି ଚୋରି କରିଛି। ମତେ ଗୋଟେ କଥା କୁହ, ଯଦି ଇଏ ଚୋର ନୁହଁ ତାହେଲେ ଏ ସମୟରେ ଇଏ କରଣ ରୁମରେ କଣ ପାଇଁ ପଶିଲା?
ସେଦିନ ବି ସେ ପାଣି ଆଣିବା ବାହାନାରେ ଘର ସାରା ବୁଲୁଥିଲେ, ଆଉ ମୋ ନଜର ପଡ଼ିଗଲା ବୋଲି ସେ ଚୋରି କରିପାରିଲେନି।
ଏମାନେ ଯାଯାବର ହେଇ ବୁଲୁଥାନ୍ତି, ସମୟ ସୁବିଧା ଦେଖି ଯାହା ଘରେ ପଶି ଚୋରି କରନ୍ତି।
ଦେଖନ୍ତୁ ତୁଷାର ବାବୁ, ଏ ଦୁଇ ଜଣଙ୍କୁ ପୁଲିସ ଧରେଇ ଦିଅନ୍ତୁ, ଦେଖିବେ ଏମାନଙ୍କର ସବୁ ସତ କଥା ପଦକୁ ଆସିଯିବ।
ହଁ ହଁ, ଆକୁ ପୁଲିସ ହାତରେ ଧରେଇ ଦିଅନ୍ତୁ। ହଁ, ଆକୁ ପୁଲିସ ହାତରେ ଧରେଇ ଦିଅନ୍ତୁ। ହଁ ତୁଷାର ବାବୁ, ଆକୁ ପୁଲିସ ହାତରେ ଧରେଇ ଦିଅନ୍ତୁ। ହଁ,
କରଣଙ୍କ ରୁମକୁ ମୋ ଫେଣୀଙ୍କର ଟି ସାର୍ଟ ଆଉ ଟିଫିନ୍ କେମିତି ଆସିଲା? ଇଏ କିଏ? ଇଏ ସତରେ ମୋ ଫେଣୀ ତ? କାହିଁକିନା ମୋର ତ ଠିକ୍ ଭାବରେ ମନେ ଅଛି, ସେଇ ଟି ସାର୍ଟ ସେଇ ଟିଫିନ୍ ବକ୍ସ ଧରିକି ଫେଣୀ ସେଦିନ ରାତିରେ ଘରୁ ବାହାରିକି ଆସିଥିଲେ।
ହଁ, ଆକୁ ପୁଲିସ ହାତରେ ଧରେଇ ଦିଅନ୍ତୁ। ଆକୁ ପୁଲିସ ହାତରେ ଧରେଇ ଦିଅନ୍ତୁ।
ବାସ୍ କରନ୍ତୁ ସମସ୍ତେ, ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ସର୍ଦ୍ଦାରଜୀ, ମୁଁ ଭାବିଥିଲି ଆପଣ କୁହାଳିଆ ଆଉ ବହୁତ ଭଲ ମଣିଷ, ଆଉ ଆପଣ ଯାହା ସବୁ ଖାଇବା ତିଆରି କରିଥିଲେ ସେଇ ସବୁ ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ହେଲେ ମୁଁ ସେ କଥା ଆପଣଙ୍କୁ କେବେ ମୁହଁ ଖୋଲି କହିନଥିଲି, କିନ୍ତୁ ଆପଣ ଆଜି ଯାହା କଲେ ଠିକ୍ କଲେନି। ଯଦି ଆପଣଙ୍କୁ ଏଇଠୁ କିଛି ଜିନିଷ ଦରକାର ଥିଲା ତାହେଲେ ଆପଣ ମୁହଁ ଖୋଲି ମାଗିଲେ ଆମେ ଆପଣଙ୍କୁ ସେଇ ସବୁ ଜିନିଷ ଦେଇ ଦେଇଥାନ୍ତୁ, କିନ୍ତୁ ତାହା ନ କରି ଆପଣ ଶେଷରେ ଚୋରି କଲେ।
नहीं,
ବାସ୍ କରନ୍ତୁ ସର୍ଦ୍ଦାରଜୀ, ଆପଣଙ୍କ ପାଟିରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ବହୁତ ହେଇଗଲା ଏସବୁ। ଆପଣମାନେ ଏବେ ଏଠୁ ଚାଲି ଯାଆନ୍ତୁ। ଏମିତି ଲୋକଙ୍କର ମୁଁ ମୁହଁ ବି ଦେଖିବାକୁ ଚାହେଁ। ଏମିତି ଲୋକଙ୍କୁ ମୁଁ କ୍ଷମା ବି ଦିଏନି।
ମୋ ଫେଣି ବି ଠିକ୍ ଏମିତି କହୁଥିଲେ, ତା ମାନେ ଇଏ କ'ଣ ସତରେ ମୋ ଫେଣି?